ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆସନ୍ତୁ ଆସନ୍ତୁ ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଇଏ ମତେ ଏତେ ସମ୍ମାନ ଦଉଛ କି ଜେଜ?
ଆଉ ତମେ ପରା ହେଲା ଖବରି ବାବୁ। ବସନ୍ତୁ ବସନ୍ତୁ ଖବରି ବାବୁ, ବସନ୍ତୁ ବସନ୍ତୁ।
ଖାଲି ବସିବି ନା ଆଉ କଣ?
ଆଉ କଣ ଦରକାର ବାବୁଙ୍କର କୁହନ୍ତୁ, କଣ ଆଉ ଦରକାର?
ମତେ କାହିଁକି ବାବୁ ବାବୁ କହୁଛ ହୋ? ଯୋଉମାନେ ସିନା ବାବୁ ସେମାନଙ୍କୁ କହିଲେ ସିନା ହବ।
ଆଚ୍ଛା, ପ୍ରକୃତ ବାବୁ କିଏ?
ବାବୁ ମାନେ ହେଲେ ଅଫିସର, ମାନେ ସର୍ବଭାରତୀୟ ସ୍ତରରେ ଆମର ଯେତେ ଅଫିସର ମାନେ ଅଛନ୍ତି ସେମାନେ ସବୁ ହେଲେ ବାବୁ।
ସେଇମାନଙ୍କୁ ବାବୁ ବୋଲି କହିକି ସମ୍ମାନ ଦେବାକୁ ପଡିବ?
ହଁ, ସେମାନେ ପରା ସମ୍ମାନର ଅଧିକାରୀ।
ସମ୍ମାନର ଅଧିକାରୀ ହେଇକି ବାବୁ ମାନେ କେମିତି ଅସମ୍ମାନ କାମ ଗୁଡାକ କରୁଛନ୍ତି?
କଣ କଲେ କି ବାବୁ ମାନେ?
ତମକୁ ତ କୁହାଗଲା ସବୁ ବାବୁ ନିର୍ଦ୍ଧାରିତ ସମୟ ଭିତରେ ନିଜର ସମ୍ପତ୍ତି ତାଲିକା ଦାଖଲ କରିବ।
କଣ ସମ୍ପତ୍ତି ତାଲିକା ଦଉନାହାନ୍ତି କି ବାବୁ?
ଯଦି ବାବୁ ମାନେ ସୁନା ପିଲା ଭଳିଆ ନିଜର ସମ୍ପତ୍ତି ତାଲିକା ଦାଖଲ କରିଦିଅନ୍ତେ, ତାହେଲେ କଣ ସରକାରଙ୍କୁ ଚେତାବନୀ ଦେବାକୁ ପଡନ୍ତା?
ସେ କଣ ହେଇଛି କହିଲ?
କଣ ହେଇଛି କହିଲ?
ଯେ ବାବୁ ହବା ଯାଏ ଯାହାର ଯାହା ସମ୍ପତ୍ତି ଥାଏ, କିନ୍ତୁ ହଠାତ୍ ବାବୁ ହେଇଗଲା ମାନେ ସମ୍ପତ୍ତିଟା ବଢେ।
ହଁ, ବଢୁ। ବାବୁଙ୍କର ସମ୍ପତ୍ତି ବଢିବନି ଆଉ କଣ ଅବାବୁଙ୍କର ସମ୍ପତ୍ତି ବଢିବ?
ବଢିବ ଯେ, ହେଲେ ଯେତିକି ସିନା ବଢିବା କଥା ସେତିକି ବଢିଲେ ହବ। ଆଉ ରାତିକି ଯଦି ହାତୀଏ ବଢିବ ତାହେଲେ ଏଇଟା ଅସୁବିଧା ନୁହେଁ?
ଅସୁବିଧା କଣ?
ପ୍ରଶ୍ନ ଉଠିବ ଯେ ବାବୁ ହଉ ହଉ ଏତେ କେମିତି ହେଲା? ଏ ବର୍ଷ ତ ଏତିକି ଥିଲା, ଗୋଟେ ବର୍ଷ ପରେ ବାବୁଙ୍କର ଏତେ କେମିତି ବଢିଗଲା?
ପ୍ରଶ୍ନର ଉତ୍ତର ବି ବାବୁଙ୍କ ପାଖରେ ଥିବ।
ହଁ, ଉତ୍ତର ଥିବ ଯେ, ହେଲେ ଉତ୍ତରଟା ପରା ଯଦି ଯଥାର୍ଥ ନହେଲା ସେଇଟା ଅସୁବିଧା।
ସମ୍ପତ୍ତି କଲା ବେଳକୁ କରିବ, ସମ୍ପତ୍ତି ତାଲିକା ଦେଲା ବେଳକୁ କାହିଁ ଡରିବ?
କାହିଁ ଡରୁଛନ୍ତି କହିଲ?
କାହିଁ କହିଲ?
ସେ ସ୍ଥାବର ସମ୍ପତ୍ତିଟାର ତାଲିକା ଦବା ପାଇଁ ପଡନ୍ତା, କିଛି ଅସୁବିଧା ହୁଅନ୍ତାନି। ଅସ୍ଥାବର ସମ୍ପତ୍ତିଟା ଦବା ପାଇଁ କୁହାଯାଇଛି।
ମାନେ ବାବୁ ହେଲା ପରେ କେତେ କଣ କିଣାକିଣି କଲ ଆଉ କେତେ ନିଜ ନାଁରେ ରଖିଲ, ଏଇ ସବୁ।
କେବଳ ନିଜ ନାଁରେ ନୁହେଁ, ନିଜ ପରିବାରଙ୍କ ନାଁରେ ବି କଣ କିଣିଛ, କେତେ ଋଣ ଆଣିଛ, ସବୁ ଦବାକୁ ପଡିବ ନା।
ଆଚ୍ଛା ଆଚ୍ଛା, ସେଇଥିପାଇଁ ତାହେଲେ ବାବୁ ମାନେ ସମ୍ପତ୍ତି ତାଲିକା ଦବା ପାଇଁ କୁନ୍ତୁ କୁନ୍ତୁ। ମୁଁ କହିଲି ନହେଲେ ଆଉ କୋଉଥିପାଇଁ ଦଉନାହାନ୍ତି।
ତୁମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ ଟାଇମରେ ସମ୍ପତ୍ତି ତାଲିକା ଦେବେ।
ଦଉନାହାନ୍ତି ପରା।
ସେ ଦଉନାହାନ୍ତି ବୋଲି ପରା ଗୋଟେ ନିର୍ଦ୍ଧାରିତ ତାରିଖ ଘୋଷଣା କରାହେଇଛି, ସବୁ ଅନଲାଇନରେ ସେଇ ତାରିଖ ସୁଦ୍ଧା ଦେବେ।
ତାମାନେ ହରଡ଼ ଗଣାରେ ପଡିଗଲେ ବାବୁ।
ହଁ, ଜାନୁଆରୀ 31 ତାରିଖ ସୁଦ୍ଧା ଯୋଉ ବାବୁ ନିଜର ସମ୍ପତ୍ତି ତାଲିକା ନ ଦେଲେ ବାବୁଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।
ଧର ଜଣେ ବାବୁ ଜାନୁଆରୀ 31 ତାରିଖ ସୁଦ୍ଧା ନିଜର ସମ୍ପତ୍ତି ତାଲିକା ନଦେଲା,
ଜାନୁଆରୀ 31 ତାରିଖ ମଧ୍ୟ ରାତ୍ରିରୁ ସେ ଅନଲାଇନ ବ୍ୟବସ୍ଥା ଟୋଟାଲ ଅଚଳ ହେଇଯିବ।
ତାପରେ କଣ ଆଉ ନିଜର ସମ୍ପତ୍ତି ତାଲିକା ଦେଇ ହବନି?
କୋଉ ବାଟେ ତ ଦେଇ ହବନି ଆଉ।
ହଁ, ମୋ ଗତ ବର୍ଷ ବି ସେମିତି କହିଥିଲେ, ହେଲେ 20 ଖଣ୍ଡେ ବାବୁ ତାଙ୍କର ସମ୍ପତ୍ତି ତାଲିକା ଦେଲେନି। ତାଙ୍କର କଣ ହେଇଗଲା? ସେମାନେ ତ ସେଇ ବାବୁ ହେଇକି ରହିଲେ।
ମାତ୍ର ଏଥର କାର୍ମିକ ମନ୍ତ୍ରଣାଳୟ ଛାଡିବନି ରେ ବାବା।
ମାନେ ବାପରାଣେ ଢିକି ଗଳି ଭଳିଆ ପରିସ୍ଥିତି।
ହଁ, ସମୟ ଭିତରେ ବାବୁ ମାନେ ଦେବେ ସମ୍ପତ୍ତି ତାଲିକା ନିଜର। ବର୍ଷକ ଭିତରେ ବାବୁଙ୍କ ସମ୍ପତ୍ତି ବଢି ହେଲା କେଉଁ ଆକାର, ଛଡା ଛଡି ନାହିଁ ଏଥର। ସମ୍ପତ୍ତି ତାଲିକା ନ ଦେଲେ ବାବୁ କାର୍ଯ୍ୟାନୁଷ୍ଠାନ କଠୋର।
ମାନେ ଛନକା ପଶିଲା ବାବୁଙ୍କର, ଏବେ ଖାଲି ଦେଖିବେ ଖବର, ରଖିବେ ନଜର।
ହଁ।